ଇଏ କ'ଣ ହେଇଗଲା? ତ ଆପଣମାନେ ପ୍ରଥମେ କେକ୍ଟାକୁ ଭଲସେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ କି ଆଜିର କେକ୍ଟାର ସହିତ କ'ଣ ହେଲା। ତ ଏଇ ଯୋଉ କେକ୍ଟାର ଅର୍ଡରଟା ମୋତେ ଜଣେ ଦିଦି ଦେଇଥିଲେ, ଆଉ ତାଙ୍କର ନା ଏବେ ନୂଆ ନୂଆ ମ୍ୟାରେଜ ହେଇଯାଇଛି, ତ ସେ ସେଥିପାଇଁ ତାଙ୍କ ମାନେ ହଜବେଣ୍ଡଙ୍କ ଘରେ ରହୁଛନ୍ତି ଆଉ ସେ ବୁଲିବା ପାଇଁ ଆସିଥିଲେ ତାଙ୍କ ଘରକୁ। ଆଉ ତାଙ୍କର ସୋମବାର ଦିନ ତାଙ୍କ ଭଉଣୀଙ୍କ ବର୍ଥଡେ ଥିଲା, ବଟ୍ ସେ ରବିବାର ଦିନ ଯେହେତୁ ଘରକୁ ଆସିଥିଲେ, ସେଥିପାଇଁକା ସେ ରବିବାର ଦିନ ବି ଗୋଟେ କେକ୍ଟା କଟ୍ କରିଥିଲେ ଆଉ ମୋତେ ଆଉ ଗୋଟେ କେକ୍ଟା ବି ଅର୍ଡର ଦେଇଥିଲେ, ଯୋଉଟାକି ସୋମବାର ଦିନ ମୋତେ ଡେଲିଭରି ବି କରିବାର ଥିଲା। ତ ସବୁଠାରୁ ବଡ଼ କଥା ହେଉଛି, ଦିଦି ମୋ ଠାରୁ ସବୁବେଳେ କେକ୍ ନିଅନ୍ତି ଆଉ ସବୁ ଫ୍ଲେଭର ବି ସେ ଚାଖି ସାରିଲେଣି, ବଟ୍ ତାଙ୍କୁ ବଟରସ୍କଚ୍ ଫ୍ଲେଭରର ଜମା ବି ପସନ୍ଦ ନଥିଲା। ବଟ୍ ମୁଁ ତାଙ୍କୁ ବାଧ୍ୟ କରିକି ଏଥରକ ବଟରସ୍କଚ୍ ଦେଇଥିଲି ଆଉ ତାଙ୍କୁ ଏତେ ଭଲ ଲାଗିଲା, ସେ କହିଲେ ନେକ୍ସଟ ଟାଇମ୍ ବି ମୁଁ ଏଇ ଫ୍ଲେଭରଟାକୁ ହିଁ ଅର୍ଡର କରିବି। ସେଇଟା ତ ମୋ ପାଇଁ ବହୁତ ବଡ଼ କଥା। ମୋତେ ଗୋଟେ ହିଁ ଦିନରେ ପାଖାପାଖି ଦୁଇଟା ସ୍କୋୟାର ସେପ୍ କେକ୍ର ଅର୍ଡର ମିଳିଯାଇଥିଲା, ଯୋଉଟାକି ଆପଣମାନେ ଦେଖୁଥିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ତ ବିଲକୁଲ ଭୁଲନ୍ତୁନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।